ପହିଲି ରଜ, ହାତରେ ମେହେନ୍ଦି, ପାଦରେ ଅଳତା, ମୁଣ୍ଡରେ ଟିକିଲି। ପୁରୁଣା ପରମ୍ପରା ଅନୁସାରେ ପହିଲି ରଜ ପାଳନ କରୁଛନ୍ତି ଯୁବତୀ ଓ ମହିଳାମାନେ। ରଜ ପାଇଁ ସାରା ରାଜ୍ୟ ଉତ୍ସବମୁଖର। 3 ଦିନ ଧରି ଗାଁଠୁ ସହର ଅସାର ଜମିଥାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂମି ଦହନ, ଚତୁର୍ଥ ଦିନ ବସୁମତୀ ସ୍ନାନ ହୋଇଥାଏ। ଯୁବତୀମାନେ ନୂଆ ପୋଷାକ ପିନ୍ଧି ମେହେନ୍ଦି ଲଗାଇ ରଜପାନ ପୋଡ଼ପିଠା ଖାଇ ଦୋଳି ଖେଳିଥାନ୍ତି। ଏମିତି ରଜ ପର୍ବ ଦେଖିବାକୁ ମିଳିଥିଲା ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅଡ଼େଶ୍ୱର ହିଞ୍ଜାଗଳା ଗ୍ରାମରେ। ଏଠାରେ ପୁରୁଷ ମହିଳା ଏକାଠି ହୋଇ ପଣା ପିଇ ନାଚ ଗୀତ କରି ରଜ ଉତ୍ସବ ପାଳନ କରିଥାନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ହାପି ରଜ, ନମସ୍କାର। ମୁଁ ଉମା ପାତ୍ର। ଆମ ଗାଁ ହେଲା ଆଡ଼େଶ୍ୱର। ଆଉ ଆମ ଗାଁରେ ମାନେ 4-5 ବର୍ଷ ହେଲାନି ବହୁତ ଧୁମଧାମରେ ରଜ ପାଳିତ ହେଉଛି ଆଉ ବହୁତ ଖୁସି ଲାଗୁଛି ମଧ୍ୟ। ଆଉ ପୋଡ଼ପିଠା ମଧ୍ୟ କରାହେଇଛି, ରଜ ପାନ କରାହେଇଛି। ତାପରେ ଦୋଳିରେ ରଜ ଦୋଳି ପିଲାମାନେ ବହୁତ ପୁରା ସମୟ ଧରି ଖେଳୁଛନ୍ତି ସମସ୍ତେ ପୁରା। ଆଉ କ'ଣ, ପଣା କରାହେଇଛି ମଧ୍ୟ ସମସ୍ତଙ୍କ ପାଇଁ। ଆମ ଗାଁରେ ଗୋଟେ ରଜ ପର୍ବ ହେଲା ପୁରା ଖୁସି ଆନନ୍ଦର ପର୍ବ। ସମସ୍ତେ ମିଳିମିଶି ଏକାଠି ପୁରା ଖେଳୁ, ବହୁତ ମଜା ଲାଗେ। ସେପଟେ ମଧ୍ୟ ପୁରୁଷମାନେ ତାସ ଖେଳୁଛନ୍ତି। ଏମିତି ପୁରା ବଢ଼ିଆ ଏନ୍ଜୟ ଲାଗେ ଏଇ ଦିନଟା ଆଉ।
ଆଚ୍ଛା, ଆଜି ପହିଲି ରଜରେ ଆଜି ମାନେ ରଜ ପାଳନ କରନ୍ତି ନା 3 ଦିନ ପର୍ଯ୍ୟନ୍ତ ପାଳନ କରିଥାନ୍ତି?
ଆଗାମୀ ଟିଭି।
ଆମେ 3 ଦିନ।